ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର କେସିଙ୍ଗା ସବଡିଭିଜନ ନିର୍ବାଚନୀ ସଭା କେସିଙ୍ଗା ସ୍ଥିତ 33/11 କେଭି ସବଷ୍ଟେସନଠାରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ନିର୍ବାଚନୀ ସଭାରେ ସଂଘର ଉପସଭାପତି ଶ୍ରୀ ପରମେଶ୍ୱର ବେହେରା ସଭାପତିତ୍ୱ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ସଂଘର ଯୁଗ୍ମ ସମ୍ପାଦକ ଦୁର୍ଗାମାଧବ ପଣ୍ଡା, ସର୍କଲ ସମ୍ପାଦକ ନିଗମାନନ୍ଦ ଦାସ, କେନ୍ଦ୍ରୀୟ କାର୍ଯ୍ୟକାରୀ ସଭା ସଦସ୍ୟ ଅକ୍ଷୟ କୁମାର ପାଣିଗ୍ରାହୀ, ଯୁଗ୍ମ ଡିଭିଜନ ସମ୍ପାଦକ ମଣ୍ଟୁ ରଣା ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ଡିଭିଜନ କାର୍ଯ୍ୟକାରୀ ସଭା ସଦସ୍ୟ ନରେନ୍ଦ୍ର ବାଡ଼ା ଅତିଥି ପରିଚୟ ଦେଇଥିଲେ। ପରେ ପରେ କେସିଙ୍ଗା ସବଡିଭିଜନ ସମ୍ପାଦକ ବିଶ୍ୱଜିତ ମହଲା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଆଜିକାର ସଭାରେ ଚାରୋଟି ସେକ୍ସନ ଏବଂ ଷ୍ଟୋର ସେକ୍ସନରୁ ବହୁ ସଂଖ୍ୟାରେ ଶ୍ରମିକ କର୍ମଚାରୀ ଯୋଗଦେଇ ନିଜ ନିଜର ଅସୁବିଧା ଜଣାଇଥିଲେ। ଏହାପରେ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା ଏବଂ କିପରି ଯଥାଶୀଘ୍ର ସମାଧାନ ହୋଇପାରିବ, ସେଥିପ୍ରତି ଯୋଜନା ପ୍ରସ୍ତୁତ କରାଯାଇଥିଲା। ସର୍କଲ ସମ୍ପାଦକ ନିଗମାନନ୍ଦ ଦାସ, କେନ୍ଦ୍ରୀୟ କାର୍ଯ୍ୟକାରୀ ସଭା ସଦସ୍ୟ ଅକ୍ଷୟ କୁମାର ପାଣିଗ୍ରାହୀ, ଯୁଗ୍ମ ଡିଭିଜନ ସମ୍ପାଦକ ମଣ୍ଟୁ ରଣା ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ଡିଭିଜନ କାର୍ଯ୍ୟକାରୀ ସଭା ସଦସ୍ୟ ନରେନ୍ଦ୍ର ବାଡ଼ା ଅତିଥି ପରିଚୟ ଦେଇଥିଲେ। ପରେ ପରେ କେସିଙ୍ଗା ସବଡିଭିଜନ ସମ୍ପାଦକ ବିଶ୍ୱଜିତ ମହଲା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଆଜିକାର ସଭାରେ ଚାରୋଟି ସେକ୍ସନ ଏବଂ ଷ୍ଟୋର ସେକ୍ସନରୁ ବହୁ ସଂଖ୍ୟାରେ ଶ୍ରମିକ କର୍ମଚାରୀ ଯୋଗଦେଇ ନିଜ ନିଜର ଅସୁବିଧା ଜଣାଇଥିଲେ। ଏହାପରେ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା ଏବଂ କିପରି ଯଥାଶୀଘ୍ର ସମାଧାନ ହୋଇପାରିବ, ସେଥିପ୍ରତି ଯୋଜନା ପ୍ରସ୍ତୁତ କରାଯାଇଥିଲା। ଚଳିତ 2026 ବର୍ଷ ପାଇଁ କେସିଙ୍ଗା ସେକ୍ସନରୁ ଶ୍ରୀ ମନୋଜ ସେଠୀ, ନୁନମାଟ ସେକ୍ସନ ପାଇଁ ଶ୍ରୀ ତନୁ ସାହୁ, ବୋଡ୍ଡା ସେକ୍ସନରୁ ଶ୍ରୀ ପରମା ସିନ୍ଧୁ, ଉତ୍କେଲା ସେକ୍ସନରୁ ତ୍ରିଲୋଚନ ପୋଡ଼, ଷ୍ଟୋର ସେକ୍ସନରୁ ଖୋଲାନ୍ତର ବାଗ ଏବଂ କେସିଙ୍ଗା ସବଡିଭିଜନ ସମ୍ପାଦକ ଭାବେ ଶ୍ରୀ ବିଶ୍ୱଜିତ ମହଳା ସର୍ବସମ୍ମତି ଭାବେ ମନୋନୀତ ହୋଇଛନ୍ତି। ସଂଘର 63ତମ ରାଜ୍ୟସ୍ତରୀୟ ବାର୍ଷିକ ଅଧିବେଶନ ଚଳିତ ଜାନୁଆରୀ 20, 21, 22 3 ଦିନ ଧରି ରାୟଗଡ଼ାଠାରେ ଅନୁଷ୍ଠିତ ହେଉଥିବାରୁ କେସିଙ୍ଗା ସବଡିଭିଜନରୁ ବହୁ ସଂଖ୍ୟକ ସଭ୍ୟ ଯୋଗଦେବାକୁ ଆଜିର ସଭାରେ ନିଷ୍ପତ୍ତି ହୋଇଥିଲା। ଶେଷରେ ଶ୍ରୀ ନରେନ୍ଦ୍ର ବାଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Debanshu TV.